ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ମୁଁ ମୋର ସକାଳୁ ଆଜି ବ୍ରେକଫାଷ୍ଟ ମୋତେ ବହୁତ ଇଚ୍ଛା ହେଲା ବ୍ରେଡ଼୍ ବହୁତ ସାରା ଆକ୍ଚୁଆଲି ଥିଲା, ତ ମୁଁ ଭାବିଲି ଚାଲ ସ୍ୟାଣ୍ଡୱିଚ୍ କରିଦେବା ପାଇଁ। ଏମିତି ଇଚ୍ଛା ହେଲା ନାହିଁ, ଥିଲା ବୋଲି ମୁଁ ଭାବିଲି ଚାଲ ସ୍ୟାଣ୍ଡୱିଚ୍ କରିଦେବା, ନହେଲେ ବ୍ରେଡ଼୍ ଗୁଡ଼ା ଏମିତି ହିଁ ରହୁଛି, ତ ଖାଇ ହେଉନି। ଆଜି ସାଟର୍ଡେ, ପାପୁନଙ୍କର ଅଫିସ୍ କାମ ବି ନାହିଁ, ତ ମୁଁ ଭାବିଲି ସକାଳୁ ସକାଳୁ ଏଇଟା କରିଦିଏ। ପାପୁନ ତାପରେ ଛୁଆକୁ ସମ୍ଭାଳିବେ। ଆଉ ଆଜି ନା ଆକ୍ଚୁଆଲି ସେ ଭାବି ଆସିବେ, ତାଙ୍କର ଆଜି ମେକଅପ୍ କରିବାର ଥିଲା। ମୁଁ ତାଙ୍କ ପରମିସନ୍ ନେବି, ଯଦି ସେ ମୋତେ ମେକଅପ୍ ପାଇଁ ଆଲାଉ କରିବେ, ମାନେ ତାଙ୍କ ଭିଡ଼ିଓ ପାଇଁ, ଦେନ୍ ମୁଁ ଭିଡ଼ିଓ କରିକି ଖାଲି ଜଷ୍ଟ ଆପଣମାନଙ୍କୁ ଟିକେ ଦେଖେଇଦେବି, ଠିକ୍ ଅଛି। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ତ ଆପଣ ଦେଖିଲେ କେମିତି କ'ଣ ବନେଇଲି କ'ଣ ନାହିଁ। ସେଥିରେ ଗ୍ରେଟେଡ଼୍ ପନିର ପକେଇଲି ଆଉ ଗାଜରକୁ ଗ୍ରେଟ୍ କରି ରଖିଥିଲି ଆଉ ଟିକେ ବନ୍ଧାକୋବିକୁ ଗ୍ରେଟ୍ କରି ରଖିଥିଲି। ସକାଳୁ ସକାଳୁ ପିଆଜଟା ମୋତେ ବେଶୀ ପସନ୍ଦ ଲାଗେନି, ତ ସେଥିପାଇଁ ପିଆଜ ପକେଇଲିନି। ଆପଣମାନେ ଯଦି ଚାହିଁବେ ପିଆଜ ପକେଇକି ବି ଏମିତି କରିପାରିବେ। ମୁଁ ସ୍ୟାଣ୍ଡୱିଚ୍ ମେକର୍ରେ ସ୍ୟାଣ୍ଡୱିଚ୍ ବନେଇଲି। ଆପଣ ଚାହିଁଲେ ତାୱାରେ ବି, ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ଆପଣ ତାୱାରେ ବି ସ୍ୟାଣ୍ଡୱିଚ୍ ବନେଇ ପାରିବେ। ତ ଚାଲନ୍ତୁ, ମୋ ପାଇଁ ଗୋଟେ ଆଉ ପାପୁନଙ୍କ ପାଇଁ ଦୁଇଟା ବନେଇଲି। ତାପରେ ସାଇଡ଼୍ରେ ଚା ବସେଇଛି। ମୁଁ ଆଗ ଖାଇଦେବି, କାରଣ ପାପୁନ ଏଯାଏଁ ଉଠି ନାହାନ୍ତି। ମୋ ଭାବି ଆସିବେ, ତ ମୋତେ ରେଡ଼ି ହେଇକି ରହିବାର ଅଛି। ତ ତାଙ୍କର ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସେ ଆସିକି 9:30 ବେଳକୁ ପହଞ୍ଚିବେ। ତ ସେଥିପାଇଁ ମୁଁ ମୋର ଖାଇକି ମୋର ସବୁ ଜିନିଷ ରେଡ଼ି କରି ରଖିଥିଲି। ସେ ଆସିବେ, ତାଙ୍କର ମେକଅପ୍ କରିକି ସେ ତାଙ୍କୁ ଜଲ୍ଦି ଜଲ୍ଦି ଯିବାର ଅଛି। ତାଙ୍କ ଝିଅ ବି କରିପାରେ I think. ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ସେ ମୋତେ କହିବେ ମେକଅପ୍ କରିବା ପାଇଁ, ମୁଁ ଆପଣମାନଙ୍କୁ ତାଙ୍କ ମେକଅପ୍ଟା ବି ଦେଖେଇବି, ଠିକ୍ ଅଛି। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣମାନେ ଆମକୁ ଇନଷ୍ଟା ଆଇଡ଼ିରେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପୁନ ଆଉ ମୋ ପୁଅର ଇନଷ୍ଟା ଆଇଡ଼ି ହେଉଛି ଅସମ ରିତ୍ୱିକରେ ଆପଣମାନେ ଆମକୁ ଫଲୋ କରିପାରିବେ। ତ ମୁଁ ଏଇଠି ଭାବିଙ୍କର ପରମିସନ୍ ନେଇସାରିଥିଲି ଆଉ ଭାବି ମୋତେ କହିଲେ ହଁ ଭିଡ଼ିଓ କରିବା ପାଇଁ। ତ ମୁଁ ଆପଣଙ୍କୁ ଖାଲି ଓଭରଅଲ୍ ମେକଅପ୍ଟା ଦେଖେଇ ଦେଉଛି, ମୁଁ ତାଙ୍କର ମେକଅପ୍ଟା କେମିତି କରିଛି କ'ଣ ନାହିଁ। ଫାର୍ଷ୍ଟ ତ ସ୍କିନ୍ ପ୍ରେପ୍ କଲି ଆଉ ଏବେ ଦେଖନ୍ତୁ ଗୋଟେ ଅଏଲ୍, ତାଙ୍କର ଟିକେ ଡ୍ରାଏ ସ୍କିନ୍ ଅଛି, ତ ମୁଁ ସେଥିପାଇଁ ଅଏଲ୍ ଗୋଟେ ପକେଇକି, 24K gold ଏଇଟା ଅଏଲ୍ଟା, ତ ସେଇଟା ପକେଇକି ମୁଁ ତାଙ୍କର ମସାଜ କରୁଛି। ମୁଁ କ'ଣ ୟୁଜ୍ କରିଛି କ'ଣ ନାହିଁ ଆପଣଙ୍କୁ ଡିଟେଲ୍ସରେ କହୁନି, କାରଣ ଭିଡ଼ିଓଟା ମୁଁ ବହୁତ, ଏଇଟା ପୁରା ମେକଅପ୍ର ଭିଡ଼ିଓ ନାହିଁ, ଜଷ୍ଟ ମୁଁ ମେକଅପ୍ ଖାଲି ଟିକେ ଦେଖେଇଛି ଆପଣଙ୍କୁ। ମେକଅପ୍ଟା କେମିତି ଲାଗିଲା ଆପଣମାନେ କହିବେ ଯଦି। ମୁଁ ମୋ ସହିତ ମୋ ଉପରେ ମୁଁ ମେକଅପ୍ କରିକି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆପଣଙ୍କୁ କେଉଁ ଟାଇପ୍ର ମେକଅପ୍ ଲୁକ୍ ଦରକାର ମୋତେ କୁହନ୍ତୁ, କାରଣ ମୁଁ ଆଗରୁ ଆପଣ ଦେଖିଥିବେ ମୁଁ ମେକଅପ୍ ଦେଖାଉଥିଲି, ତାପରେ ପ୍ରେଗନେଣ୍ଟ ପରେ, ତାପରେ ଛୁଆ, ଏସବୁ ଜିନିଷରେ ମୁଁ ନା ଆଉ ଆମେ ଆକ୍ଟିଂ କରିପାରୁଛୁ ନା ମୁଁ ମେକଅପ୍ ଦେଖାଇ ପାରୁଛି। ଆକ୍ଟିଂ ପାଇଁ ବି ଭାବୁଥିଲି, ଦେଖାଯାଉ କ'ଣ ହେଉଛି, ବଟ୍ ଛୁଆକୁ ନେଇକି ଟିକେ ଆମମାନଙ୍କର ସେୟା ହେଉଛି। ବାକି ମେକଅପ୍ଟା ମୁଁ କରିଦେଇ ପାରିବି। ପାପୁନ କହୁଛନ୍ତି କି ସିଏ ଏବେ ଛୁଆ ଆରାମସେ ତାଙ୍କ ପାଖରେ ରହିଯାଉଛି, ତ ମୁଁ ଆରାମସେ ମେକଅପ୍ କରିଦେଇପାରିବି। ତ ଆପଣମାନେ ମୋତେ କହିବେ କେଉଁ ଲୁକ୍ ଆପଣମାନଙ୍କୁ ଦରକାର, ମୁଁ ସେଇ ଲୁକ୍ଟା ଆପଣମାନଙ୍କୁ କ୍ରିଏଟ୍ କରିକି ଦେଖେଇବି, ଠିକ୍ ଅଛି।
Killing time, Friday night. Found a photograph of us. Without cares and worn out clothes. Doesn't seem so long ago. Now I'm just sitting here bored at home. And it really got me thinking of the times we took off on the road. I can't remember where we headed that night. We were cruising round town in Memphis, running the lights. I just know how it felt. I won't forget that. Windows down and open top. But we were clever not to take it too far, though it's hard not getting tempted. Calling you up to see how you've been, 'cause don't I miss you and all those things we did back then.
ତ ଫ୍ରେଣ୍ଡସ୍, ଏଇଠି ଭାବିଙ୍କ ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ତାଙ୍କୁ ପୁରା ନ୍ୟାଚୁରାଲ୍ ଲୁକ୍ ଦରକାର ଥିଲା ଆଉ ମୁଁ ତାଙ୍କୁ ପୁରା ନ୍ୟାଚୁରାଲ୍ ଲୁକ୍ ହିଁ ଦେଇଛି। ଆପଣମାନେ କୁହନ୍ତୁ କେମିତି ହେଇଛି ମେକଅପ୍। 10 ଆଉଟ୍ ଅଫ୍ କେତେ ଦେବେ କମେଣ୍ଟ କରିକି ପକ୍କା ଜଣାଇବେ। ଆଉ ତାଙ୍କ ଝିଅର ବହୁତ ହି ଜଲ୍ଦି ମୋତେ ଖାଲି ତା ମେକଅପ୍ କରିବାର ଥିଲା ଆଉ ତା ଚୁଟି ବି ମୁଁ ଭଲସେ କରିପାରିଲିନି, ତାକୁ ଖାଲି ଯେମିତି ସେମିତି କରିକି ପଠା ହେଇଛି। ତାପରେ ସେମାନେ ଗଲା ପରେ ଆମେ ଆଜି ତନୁ ମନୁ ଦେଖୁଥିଲୁ, ତନୁ ୱେଡ୍ସ ମନୁ। ତ ତାପରେ ସେଇଟା ଦେଖି ସାରିଲା ପରେ ଟିକେ ରେଷ୍ଟ କରିଥିଲି। ତାପରେ ମୋତେ ଲାଗିଲା କି ମୋତେ ଟିକେ ଦରକାର, ଟିକେ ମୋ ନିଜର କ'ଣ କହିଲେ ସ୍କିନ୍ କେୟାର ଦରକାର। ତ ମୁଁ ଭାବିଲି କି ଆଜି ମୋର ଟିକେ ସ୍କିନ୍ କେୟାର ମୁଁ କରେ। ତ ମୁଁ ସେଥିପାଇଁ ଯେମିତିକି ଆମ ନର୍ମାଲ୍ ଆପଣ ଦେଖିପାରୁଥିବେ, ମୁଁ ସେଇଠି ଟିକେ ସର ପକେଇଲି, ତାପରେ ଦହି ଟିକେ ପକେଇଲି, ବେସନ ଆଉ ହଳଦୀ ପକେଇ ତାକୁ ମିକ୍ସ କରି ରଖିଲି। ଟିକେ ମୁହଁରେ ଲଗେଇବି ଆଉ ମୋ ହାତ ଆଉ ଗୋଡ଼ରେ ଲଗେଇବି, କିନ୍ତୁ ଭିଡ଼ିଓ ସରିଲା ପରେ ହାତ ଗୋଡ଼ରେ ଲଗେଇବି। ବାକି ମୋତେ ବହୁତ କାମ ଅଛି, ସେଗୁଡ଼ାକ ପୁରା ମୋତେ ରାତିରେ ମୁଁ ଯେତେବେଳେ ଟାଇମ୍ ପାଇବି ସେତେବେଳେ ଲଗେଇବି, ନହେଲେ କାଲି ଲଗେଇବି। ସେଗୁଡ଼ାକ କରି ରଖିଦେବି। ଆଜି ଖାଲି ଟିକେ ମୁହଁରେ ଲଗାଉଛି। ଆକ୍ଚୁଆଲି କାଲି ଆମମାନଙ୍କର ଟିକେ ପ୍ଲାନ୍ ଅଛି, ପାପୁନଙ୍କର ମୋର ଟିକେ ବାହାରକୁ ଯିବା ପାଇଁ। ଜାଣିନି, କୋଭିଡ଼ ଏଠି ଏତେ ବଢ଼ିଗଲାଣି କୋଭିଡ଼ ନା, ଟିକେ ଡର ବି ଲାଗୁଛି ଯିବା ପାଇଁ। ଦେଖାଯାଉ କ'ଣ ହେଉଛି।
Killing time, Sunday night, found a photograph.
ଓହୋ, ଥଣ୍ଡା ଲାଗୁଛି।
ଦହି ମିଶେଇଛି ଆଉ ତମେ ଯୋଉ ଘିଅ କାଢିବା ପାଇଁ ଯୋଉ ସର ରଖିଥିଲ।
ସଳା ସର ସବୁ ମିଶେଇଦେଲୁ ସବୁ ଘିଅ କାଢିବା। ଓହୋ, କି ଥଣ୍ଡା ଲାଗୁଛି ରେ। ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ଖୋଜୁଥିବ
ସେଇଠି। ନା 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 ନା।
କହିଦେ କହିଦେ ହେଲା କି ପ୍ରେମ।
ତ ଫ୍ରେଣ୍ଡସ୍, ମୋର ପ୍ୟାକ୍ ଲଗା ସରିଗଲା ଆଉ ପୁଅ ଶୋଇଯାଇଛି। ତାକୁ ତ ମୁଁ ଖୁଏଇକି ହିଁ ପ୍ୟାକ୍ ଲଗାଇବା ପାଇଁ ଯାଇଥିଲି, ତ ସିଏ ଏବେ ଶୋଇଯାଇଛି। ତ ମୁଁ ଭାବିଲି କି ଏତେ ସାରା ମୋର କପଡ଼ା ପଡ଼ିଥିଲା, ସବୁ ଧୋଇକି ରଖିଥିଲି, ତ ସେଗୁଡ଼ାକ ଯାଉଛି ସବୁ ଚଉତି ଦେବି। ଚଉତି ସାରିଲା ପରେ ନା ମୋତେ ଏଇ ବେଡ଼ସିଟ୍ଟା ଆଜି ଚେଞ୍ଜ କରିବାର ଅଛି, ତ ବେଡ଼ସିଟ୍ଟା ଟିକେ କ୍ଲିନ୍ କରିବି। ତାପରେ ମୋତେ ବେଡ଼ରୁମ୍ଟା ଏଯାଏଁ ସଜେଇନି। ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି କି ଘର ଭିଡ଼ିଓ ଦେଖାନ୍ତୁ, ଘର ଭିଡ଼ିଓ ଦେଖାନ୍ତୁ। ମୋତେ ନା ମୁଁ ଇଚ୍ଛା କି ମୁଁ ପୁରା ଗୋଟେ ଗୋଟେ କର୍ଣ୍ଣର ବହୁତ ଭଲସେ, ଯେମିତିକି ମୋତେ ଇଚ୍ଛା ମୋ ଘର ସଜେଇବା ପାଇଁ, ମୁଁ ସେମିତି ପୁରା ସଜେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, କାରଣ ଆପଣମାନଙ୍କୁ ବି ଭଲ ଲାଗିବ ଦେଖିବା ପାଇଁ। ତ ମୁଁ ସେଥିପାଇଁ ଭାବୁଛି ମୁଁ ପୁରା ସଜେଇ ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୋର ପ୍ରାୟ ହେଇଗଲାଣି। ତଳ ରୁମ୍ଟା ତ ପ୍ରାୟ ସଜେଇ ସାରିଲିଣି, ଆଉ ଟିକେ ଟିକେ ଅଛି। ଉପର ଘରଟା ହିଁ ମୋତେ ଗେଷ୍ଟ ରୁମ୍ରେ ଏତେ କିଛି ପକେଇବିନି। ଛୁଆ ରୁମ୍ ଅଛି, ଆମ ରୁମ୍ ବି ଅଛି, ବହୁତ କିଛି ଜିନିଷ, ଲଫ୍ଟ ମୋତେ ସଜେଇବାର ଅଛି, ବହୁତ କିଛି ଜିନିଷ ଅଛି ସଜେଇବାର। ତ ସେଥିପାଇଁ ମୁଁ ଏବେ ତ ପୁରା ଖାଲି ହିଁ ପଡ଼ିଛି, ମୁଁ ଆପଣମାନଙ୍କୁ କ'ଣ ଦେଖେଇବି? ତ ସେଥିପାଇଁ ମୁଁ ଟାଇମ୍ ଲାଗିବ। ଏତେ ବଡ଼ ଘର ନା, ହଠାତ୍ ଏତେ ସାରା ପଇସା ମୁଁ ସବୁଆଡ଼େ ସ୍ପେଣ୍ଡ କରିଦେବା ପାଇଁ ଚାହୁଁନି। ତ ମୁଁ ଚାହୁଁଛି ରହି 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 ଯେଉଁଟା ଟିକେ ପସନ୍ଦ ଆସିବ, କାରଣ ଏମିତି ନାହିଁ ନା ଥରେ ଆଣିଦେଲି ପୁଣି ତାକୁ ଭଲ ଲାଗୁନି କିଛି ଦିନ ପରେ ତ ଆଉ ରିଟର୍ଣ୍ଣ କରିହେବନି। ଏଠି ଗୋଟେ ଜିନିଷ ବହୁତ ଭଲ କି ଆପଣ ଗୋଟେ ଜିନିଷକୁ ନା 2-3 ମାସ ପରେ ବି ଚାହିଁଲେ ରିଟର୍ଣ୍ଣ କରିପାରିବେ, ଯଦି ଆପଣଙ୍କର ଟ୍ୟାଗ୍ ଲାଗିଛି। ତ ଏମିତି ବି ବହୁତ ଜଣ କରନ୍ତି, ଆଣିକି ଲଗାନ୍ତି, ଦେଖନ୍ତି ତାଙ୍କୁ ଭଲ ଲାଗୁଛି ନ ଲାଗୁଛି, ରିଟର୍ଣ୍ଣ କରିକି ପୁଣି ଆଣିପାରନ୍ତି। ତ ଭଲ ସେ ଏଇଠି ଏଇ ଗୋଟେ ସୁବିଧା ଅଛି, ଆପଣ ବାରମ୍ବାର ଚେଞ୍ଜ କରିକି ଯାଇକି ଦେଖିକି ଆଣିପାରିବେ। ବଟ୍ ସେତେ ନା ପେସେନ୍ସ ମୋ ପାଖରେ ଅଛି ନା ପାପୁନଙ୍କ ପାଖରେ ଅଛି। ଆମେ ଗୋଟେ ଥର ଆଣିଲେ ଆମର ହେଇଯାଏ। ତ ସେଥିପାଇଁ ନା ମୋତେ ଲାଗେ କି ମୁଁ ଯେଉଁଟା ଆଣିବି ଫାଇନାଲ୍ ଆଣିବି, ମାନେ ଭଲସେ। ମୋତେ ଏତେ ଯାଇ ବି ପାରୁନି ଛୁଆକୁ ନେଇକି, ଆଉ କରୋନା ନା ଏବେ ପୁଣି ବଢ଼ିଲାଣି, ତ ଆଗ ପରିକା ପୁଣି ଏମିତି ହେଇଗଲାଣି। ପାପୁନ ଯାଉଛନ୍ତି ଭିତରକୁ, ମୁଁ ଗାଡ଼ିରେ ରହୁଛି, ମୁଁ ଗଲେ ପୁଣି ପାପୁନ ଯାଉଛନ୍ତି। ଛୁଆକୁ ବେଶୀ ନେଇକି ଯାଉନୁ, ବଟ୍ ବେଳେବେଳେ ବାଧ୍ୟ ହେଇକି ନେବା ପାଇଁ ପଡ଼େ। ବଟ୍ ଏବେ ଯେମିତି ଏଇଠି କରୋନା ସିଚୁଏସନ୍ ପୁଣି ଅଧିକ କେସେସ୍ ବଢ଼ିଲାଣି, ତ ସେଥିପାଇଁ ଆମେମାନେ ଏତେ ବାହାରକୁ ଯାଉନୁ। ଆଉ ଆପଣ ଦେଖିପାରୁଥିବେ ଏବେ ପୁଅ ଉଠିଗଲାଣି। ମୁଁ ନା ବହୁତ ଦିନ ହେଲାଣି ତାକୁ ଆପଣଙ୍କ ସହିତ କଥା କରେଇନି, ତ ଚାଲନ୍ତୁ ଆଜି ତାକୁ ଆପଣଙ୍କ ସହିତ କଥା କରିବି। ଆପଣ ଦେଖନ୍ତୁ, ସିଏ ଗୀତ ପୁରା ଆମ ତାଳ ସହିତ ତାଳ ମିଶେଇକିନା ସେ ଗୀତ ବହୁତ ଗାଉଛି। ଆପଣ ଦେଖିଥିବେ ବଉଳଲ ଯେଉଁ ଥରେ ପଠେଇଥିଲି, ବହୁତ ଛୁଆ ହେଇଥିଲା ସେତେବେଳେ, 4-5 ମାସର ହେଇଥିଲା, ସେ ବଉଳ ଲୋ କହିଦେଇଥିଲା, ଆପଣମାନେ ବହୁତ ଖୁସି ହେଇଥିଲେ। ଏବେ ବି ଆମେ ମାର୍କ କରୁଛୁ, ଆମେ ନା ଯେଉଁ ଗୀତ ଗାଉଛୁ ସେ ନା ଆମ ତାଳକୁ ତାଳ ମିଶେଇକି ଗୀତ ଗାଉଛି, ଜାଣିଛନ୍ତି ନା? ତ ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ସେ ଆମକୁ ମାମା ପାପା ଡାକିଲାଣି, ତ ଚାଲନ୍ତୁ ସେଟା ବି ମୁଁ ଆପଣମାନଙ୍କୁ ଶୁଣଉଛି, ଠିକ୍ ଅଛି?
ଆ ଆ ଯିବା, ଆ ଆ ଆ ଅଛି। ଯିବା। କାହାକୁ ଦେଖିକି ହସୁଛୁ? ଯିବା, ଆ ଆ ଯିବା ପାପା ପାଖକୁ ଆ।
Killing time,
ବାବା ମୋର ତୁ ଧନ, ମୋର ତୁ ଗେଲୁ, ମୋର ତୁ ଧନ। ମାମା, ମାମା, ଧନ, ମାମା, ମାମା ଡାକେ, ମାମା, ମାମା, ମାମା ଜନ୍ମ ଦବ, ମାମା କଷ୍ଟ କରିବ, ମାମା ଘଷିବ, ମାମା ବଡ଼ କରିବ, ତୁ ଖାଲି ବାପା ବାପା ହ।
ପାପା ଚିନା ପାପା।
ହସୁଛୁ କଣ?
ପାପା।
ଯା, ମୁଁ ଧରିବିନି, ଯା ତୋ ମାମା ପାପା ବାପା ହ, ଯା।
ଯାଅ ଦେ ମାମା, ଦେ ମାମା, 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 ଡାକି ଦେ ମାମା।
ନ ଡାକ।
ମାମା।
ମୋ ସହିତ କଥା ହବୁନି।
ରାଗିଯିବ ଦେଖେ।
କଥା ହଉନି ମୋ ସହିତ।
ମାମା, ନାଇଁ ମାମା।
ତ ପାପାର ଯୋଉ ନାକରେ ଗୀତ ଗାଇବା।
ଥିବି କି ନା ଜାଣେ ନାହିଁ।
ଖାଆନ୍ତି ପାପା, ଖାଆନ୍ତି ପାପା, ଖାଆନ୍ତି।
ମୋ ପାଇଁ ସିନ୍ଦୁର ତ ଆଉ କେ ଆଣିଛି।
କାଇଁ ଆଜି ତୋର ସେ ଏକ୍ସାଇଟମେଣ୍ଟ କାଇଁ? ତୁ କ୍ୟାମେରା ଆଗରେ ମତେ ଇଏ କରୁଛୁ, ଯଦି ସବୁ କରୁଛୁ, ତୁ କାଇଁ କ୍ୟାମେରା ଆଗରେ କିଛି ଦେଖଉନୁ?
ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା। ସେ ଗୀତ ଗାଇବା ଆରମ୍ଭ କଲା।
ହଁ, ଗାଇଦେ।
ପୁରା ସେଇ ଗୀତ ଶେଷ ଗୀତ।
ମୋ ସୁନାଟା କେତେ ବଢ଼ିଆ ଗୀତ ଗାଇ ଦଉଛି ସବୁଦିନ ନା ଧନ?
ସିନ୍ଦୁର ସିନ୍ଥିରେ ତମର ଏ ଜନମେ ଲାଗିବନି ମୋ ମନର ଚୁଣି। ଦେଖିଲୁ?
ଏମିତି ସବୁବେଳେ କରେ ସେ।
ରାଣୀ ସାଜିବନି, ଫୁଲ ସେଜେ ବସିବନି, ତୁମ ପାଇଁ ସିନ୍ଦୁର ତ ଆଉ କେ କିଣିଛି। ମୋ ବେସୁରା ଟୋନ୍ ତୋତେ ଏତେ ଭଲ ଲାଗୁଛି ନା? ତୁ ଗୀତ ଗାଇବୁ ବଜା ହେଲେ?
ଆଉ ଗାଇଦେଲୁ ଗୀତ ଧନ, ଆଉ ଗୀତ ଗାଇଦେଲୁ। ଆମେ ଏଇଠି ରଖୁଛୁ, ରହିଲୁ। ହୁଁ, କହିଦେ, ଏଇଠି କହିଦେ ବାବା। ହଁ, ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ କହିଦେ, ବାଏ ବାଏ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।